ସିଏଏ ଆଇନକୁ ବିରୋଧ କରି ଦିଲ୍ଲୀ ଶାହିନବାଗରେ ଚାଲିଥିବା ଆନ୍ଦୋଳନ ଏକ ମାସରେ ପହଞ୍ଚିଲାଣି। ଦୀର୍ଘ ଏକ ମାସ ଧରି ଏହି ଆନ୍ଦୋଳନ ଚାଲିଥିବା ବେଳେ ଦିଲ୍ଲୀରୁ ନୋଏଡାକୁ ସଂଯୋଗ କରୁଥିବା କାଲିନ୍ଦୀ କୁଞ୍ଜ ଓ ମଥୁରା ରୋଡ 13A ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏହି ରାସ୍ତାକୁ ଆନ୍ଦୋଳନକାରୀଙ୍କଠାରୁ ମୁକ୍ତ କରି ପୁନଃ ଚାଲୁ କରିବା ନିମନ୍ତେ ଦିଲ୍ଲୀ ହାଇକୋର୍ଟରେ ଦାଖଲ ହୋଇଥିବା ଏକ ଆବେଦନର ଶୁଣାଣି କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି କୋର୍ଟ। ରାସ୍ତା ବନ୍ଦକୁ ନେଇ ସାମାଜିକ କର୍ମୀ ତଥା ଆଇନଜୀବୀ ଅମିତ ସାହାନୀ କୋର୍ଟରେ ଏକ ଆବେଦନ ଦାଖଲ କରିଥିଲେ। ଆବେଦନ ଅନୁସାରେ ଦିଲ୍ଲୀରୁ ନୋଏଡାକୁ ସଂଯୋଗ କରୁଥିବା କାଲିନ୍ଦୀ କୁଞ୍ଜ ରୋଡ ଓ ମଥୁରା ରୋଡ ଡିସେମ୍ବର 15ରୁ ଆନ୍ଦୋଳନକାରୀମାନେ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିଛନ୍ତି। ଫଳରେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟାତ କରୁଥିବା ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ମଧ୍ୟ ଶାହିନବାଗ ଅଞ୍ଚଳରେ ଆନ୍ଦୋଳନ ଜାରି ରହିଛି।